ଜୟ ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ। ମା ଗୋଟେ ଛୋଟିଆ ଶବ୍ଦ, ଆପଣମାନେ ଭାବୁଥିବେ ମା। ଯାହାର ଦୁନିଆରେ ମା ନାହିଁ, ତାର ସାହା ନାହିଁ। ବାପା ମା ହେଲେ ଗୋଟେ ପୁଅର ଛାତ। ବାପା, ବାରେ ଅର୍ଥ ହେଲା ବାୟୁ, ପାରେ ଅର୍ଥ ହେଲା ପବନ। ବାପା ମା ଯାହାର ନଥାନ୍ତି, ତାର ଦୁନିଆରେ କେହି ନଥାନ୍ତି। ଆପଣ ଯେତେ ଭୁଲ କରିଥାନ୍ତୁ ନା କାହିଁକି, ଯେତେ ଯାହା କରିଥାନ୍ତୁ ନା କାହିଁକି, ସଦାବେଳେ ବାପା ମା ଆପଣଙ୍କ ଭୁଲଟାକୁ ଲୁଚେଇ ଦିଅନ୍ତି। ମା ସଦାବେଳେ ଘଣ୍ଟ ଘୋଡ଼େଇକି ରଖେ ତା ପୁଅକୁ। ସେଥିପାଇଁ ସଦାବେଳେ ମା ବାପା ଚିନ୍ତା କରନ୍ତି, ମୋର ପଛେ କ'ଣ କ୍ଷତି ହେଇଯାଉ, କିନ୍ତୁ ମୋ ଛୁଆଙ୍କର କିଛି ନ ହଉ। ସେ ହେଲା ମା। ମା ସଦାବେଳେ ଚାହେଁ ମୋ ପୁଅ ପେଟ ପୂରା ଖାଉ। ସେଥିପାଇଁ ଗୋଟେ ବଢ଼ିଆ ଅର୍ଥଟିଏ ଅଛି, ମା ସଦାବେଳେ ଚାହିଁବ ପେଟକୁ, ସ୍ତ୍ରୀ ସଦାବେଳେ ଚାହିଁବ ପକେଟକୁ ବା ଅଣ୍ଟାକୁ। ଆପଣ ଯେତେ ଖାଇଥାନ୍ତୁ ନା କାହିଁକି, ମା କହିବ ମୋ ପୁଅ କିଛି ଖାଇନି। କିନ୍ତୁ ଆପଣ ଯେତେ ରୋଜଗାର କରନ୍ତୁ ନା କାହିଁକି, ଆପଣ ଯେତେ ଟଙ୍କା କରନ୍ତୁ ନା କାହିଁକି, ସ୍ତ୍ରୀ ସଦାବେଳେ ଚାହିଁବ ମୋ ସ୍ୱାମୀ ବହୁତ ରୋଜଗାର କରୁ। ସଦାବେଳେ ପକେଟକୁ ଅଣ୍ଡାଳିବ ସ୍ତ୍ରୀ। ସେଥିପାଇଁ ତ ଗୋଟେ ନାରୀର ତିନିଟା ରୂପ ଧାରଣ ହୋଇଥାଏ। କ'ଣ କ'ଣ ନା, ଖାଇଲା ବେଳକୁ ମା, ଏବଂ ଶୟନ କକ୍ଷକୁ ଗଲାବେଳକୁ ସ୍ତ୍ରୀ, ଏବଂ କଥୋପକଥନ ହେଉଥିଲା ସମୟରେ କ'ଣ ଭଉଣୀ। ତେଣୁ ଜଣେ ନାରୀ ଜନନୀ, ଜାୟା, ଭଗିନୀ ହେବା ଦରକାର। କିନ୍ତୁ ଏ ଯୁଗରେ ଆଜ୍ଞା କେତେଟା ନାରୀ ଅଛନ୍ତି ଏଭଳିଆ? ଯଦି ଭଲ ନାରୀ ଥାନ୍ତେ, ଭଲ ସ୍ତ୍ରୀ ଲୋକ ଥାନ୍ତେ, ତାହେଲେ ବାପ ମା ମାନେ ଆଜି ବୃଦ୍ଧାଶ୍ରମକୁ ଯାଇନଥାନ୍ତେ। ତେଣୁ ଯାହାର ବି ବାପା ମା ଅଛନ୍ତି ବୃଦ୍ଧ ବୟସରେ, ତାଙ୍କୁ ଆଜ୍ଞା ବୃଦ୍ଧାଶ୍ରମ ପଠାନ୍ତୁ ନାହିଁ। ସେଥିପାଇଁ ବାପା ମା ଛଡ଼ା ଦୁନିଆରେ ଆଉ କେହି ନାହାନ୍ତି ଆଜ୍ଞା। କେହି ଆପଣଙ୍କୁ ପଚାରିବେ ନାହିଁ। ଆପଣ ଯେତେ ଯାହା କରିଥାନ୍ତୁ ନା କାହିଁକି, ଯେତେ ବଡ଼ ଲୋକ ହୋଇଥାନ୍ତୁ ନା କାହିଁକି, କିନ୍ତୁ ବାପା ମା ଆଗରେ ଆପଣ ସଦାବେଳେ ଛୋଟ। ତେଣୁ ଯାହାର ବାପା ମା ନାହିଁ, ଦୁନିଆରେ ତାର କେହି ନାହିଁ। ଜୟ ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ। ମୋ କଥାଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।